କୁତବ ମିନାରକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। କୁତବ ମିନାରକୁ ମୋଗଲ ସମ୍ରାଟ କୁତବୁଦ୍ଦିନ ନିର୍ମାଣ କରିନଥିଲେ, ବରଂ ଏହି ନିର୍ମାଣ ପଞ୍ଚମ ଶତାବ୍ଦୀରେ ସମ୍ରାଟ ବିକ୍ରମାଦିତ୍ୟ କରିଥିଲେ ବୋଲି କହିଛନ୍ତି ଏଏସ୍ଆଇର ପୂର୍ବତନ ବରିଷ୍ଠ ପଦାଧିକାରୀ। ସୂର୍ଯ୍ୟଙ୍କ ସ୍ଥିତିର ଅଧ୍ୟୟନ ଓ ଗବେଷଣା ପାଇଁ ଏହି ମିନାର ନିର୍ମାଣ କରାଯାଇଥିଲା। ଏହା କୁତବ ମିନାର ନୁହେଁ, ବରଂ ସନ୍ ଟାୱାର ବୋଲି ବିଭିନ୍ନ ସମୟରେ କୁହାଯାଇଥିବା ସର୍ଭେ ଓ ଗବେଷଣାରୁ ତଥ୍ୟ ମିଳିଥିଲା ବୋଲି କହିଛନ୍ତି ଏଏସ୍ଆଇର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଧରମବୀର ଶର୍ମା, ଯାହାକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ତେବେ ରାତିରେ ଧ୍ରୁବ ତାରାର ଅଧ୍ୟୟନ ପାଇଁ ଏହି ଟାୱାରର ଉତ୍ତର ପାର୍ଶ୍ୱରେ ଏକ ଦ୍ୱାର ମଧ୍ୟ ରହିଛି, ଯାହାକୁ ରାଜା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ 375ରୁ 412 ଖ୍ରୀଷ୍ଟାବ୍ଦରେ ଏହି ସ୍ତମ୍ଭ ନିର୍ମାଣ କରିଥିଲେ ବୋଲି ଅଧ୍ୟୟନରୁ ଜଣାପଡ଼ିଛି।
ये एक्चुअली जब मोहम्मद बिन गौरी का आक्रमण हुआ, तो यहाँ का शासक जो अंतिम था पृथ्वीराज चौहान था। तो पृथ्वीराज चौहान ने उसे दो बार हराया और छोड़ दिया। तीसरी बार जो है गौरी ने उसको धोखे से मार दिया। तो यहाँ पे जो है क्या हुआ कि तोड़ फोड़ मचाया, क्योंकि वो मंदिरों को तोड़ना शुरू किया, क्योंकि पता था कि मंदिरों में सोने और चांदी मिलते हैं। तो उनकी जो सेना थी कही कि भाई हम लोग इस्लाम की पूजा करना चाहते हैं, कोई मस्जिद नहीं है। तो मस्जिद तो बनाना जानते नहीं थे, पत्थर कहाँ से इतने बढ़िया बढ़िया नक्काशीदार गढ़ते, तो उसी मंदिरों को तोड़ के जो है इन्होंने कुव्वतुल इस्लाम मस्जिद बना दी जो है।
We are here from Chicago and we are here to see the Qutub Minar because of the history. This was a place of Hindu gods and goddesses and temples, and then we also have read that they had built a whole lot of mosques around that and on top of that. So that is something we learned today as well as to how that is happening here. People should know about the history as to how this place came into being, India, how this was a Hindu country, and then how the sultans came in and they invaded India many times. So that is where it's a very historic monument.
I think it's really good to know the Muslims and the you know the how they came in and ruling this whole place, and it was interesting to know about it, and I think everybody should learn about this place, Qutub Minar, and the architecture of the whole buildings is phenomenal. So it's great to know about this place.
ଅଧିକ ଆଲୋଚନା କରିବା, ବିଭୂତି ପତି ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍। ବିଭୂତି, ବର୍ତ୍ତମାନ ସମୟରେ ଜ୍ଞାନବାପୀକୁ ନେଇ ଯେତେବେଳେ ଆଲୋଚନା ହେଉଛି, ତାକୁ ନେଇ ଗବେଷଣା ହେଉଛି, ପୁଣି ବର୍ତ୍ତମାନ ଦେଖନ୍ତୁ କୁତବ ମିନାରକୁ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ ବୟାନ ଦେଉଛନ୍ତି କି କୁତବୁଦ୍ଦିନ ନୁହେଁ, ଏହାକୁ ନେଇ ଅଧିକ ଗବେଷଣା କରାଯିବାର ଆବଶ୍ୟକତା ରହିଛି କି ନାହିଁ? ଦ୍ୱିତୀୟ କଥା ହେଲା, ତାଙ୍କ କହିବା ପଛରେ କ'ଣ ଆଧାର ରହିଛି, କ'ଣ ରିସର୍ଚ୍ଚ ସେ କରିଛନ୍ତି ଯାହାଫଳରେ ଏଭଳି ବୟାନ ଦେଇଛନ୍ତି ସେ?
ନିଶ୍ଚିତ ଭାବରେ ଗୋଟିଏ ନୂଆ ବିବାଦ ମୁଣ୍ଡ ଟେକିଛି, ଯାହା ଆମେ କହୁଛେ ଯେ ମହାରାଷ୍ଟ୍ରର ସେଇ ଔରଙ୍ଗଜେବ ଖମ୍ବ ବା ମିନାର କଥା କୁହନ୍ତୁ, ମଥୁରାର କୃଷ୍ଣ ଜନ୍ମଭୂମି ବିବାଦ କଥା କୁହନ୍ତୁ ବା ଜ୍ଞାନବ୍ୟାପୀ କାଶୀ ବିଶ୍ୱନାଥ ମନ୍ଦିର କଥା କୁହନ୍ତୁ, ତାପରେ ଏଇ ଯେଉଁ କୁତବ ମିନାରର ବିବାଦ ଦିଲ୍ଲୀରେ, ଏଇଟା ଆଜି ଆଉ ଗୋଟିଏ ନୂଆ ବିବାଦ ଭାବରେ ମୁଣ୍ଡ ଟେକିଛି। ଯାହା ଦେଖୁଛେ ଆମେ ଦେଖାଉଛେ ଆମର ଦର୍ଶକଙ୍କୁ ଯେ ଆଜି ବରିଷ୍ଠ ଏଏସ୍ଆଇର ପଦାଧିକାରୀ ଏବଂ ଐତିହାସିକମାନେ ସର୍ଭେ ଆରମ୍ଭ କରିଛନ୍ତି। ଏବଂ ଏଇଟି ହେଉଛି ନନ୍ଦିଘୋଷ ଟିଭିର ଭାରତର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସର୍ବପ୍ରଥମ ରିପୋର୍ଟ। ଆମେ ଆମର ଦର୍ଶକଙ୍କୁ ଦେଖାଉଛେ, ଆମେ ରିଭିଲ୍ କରିଛେ ଟ୍ରୁଥକୁ ଏବଂ ଆମେ ରିଭିଲ୍ କରିଛେ ଗୋଟିଏ ବଡ଼ ବ୍ରେକିଂ ଷ୍ଟୋରିକୁ। ଯଦି ଆମେ ଦେଖିବା ତାହେଲେ ଯାହା ଆପଣ କହୁଥିଲେ ଗାୟତ୍ରୀ, ଏବଂ ଯେଉଁ ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ ଯେଉଁ ଧରମବୀର ଶର୍ମା ଯାହା କହିଛନ୍ତି ଯେ ଏହା କୁତବ ମିନାର ନୁହେଁ, ଏହା ହେଉଛି ସନ୍ ଟାୱାର ବା ସୂର୍ଯ୍ୟ ସ୍ତମ୍ଭ ଏହାକୁ କୁହାଯାଏ ଏବଂ ସୂର୍ଯ୍ୟଙ୍କର ଅଧ୍ୟୟନ ପାଇଁ ଏହା ରହିଛି। ଯେତେବେଳେ 21 ଜୁନରେ ପୃଥିବୀ ଏବଂ ଚନ୍ଦ୍ର ତାଙ୍କର କକ୍ଷପଥ ଅକ୍ଷପଥରେ ଘୂର୍ଣ୍ଣନ କରନ୍ତି, ସେତେବେଳେ ଯେତେବେଳେ ସବୁ ଜାଗାରେ ଅଧଘଣ୍ଟାଏ ପାଇଁ ଛାଇ ପଡ଼େ, ଏହି ସ୍ତମ୍ଭ ଉପରେ ଛାଇ ପଡ଼େନି, କାରଣ 25 ଇଞ୍ଚର ସ୍ତମ୍ଭର ଉପରେ ଯେଉଁ 25 ଇଞ୍ଚର ଟିଲ୍ଟ ରହିଛି ତାହା ସେଇଭଳି ଭାବରେ ନିର୍ମାଣ କରାଯାଇଛି। ଏବଂ ଏହାକୁ ବୁଝି ବିଚାରି ଉତ୍ତର ପଟରେ ଗୋଟିଏ ଦ୍ୱାର ରହିଛି, ଯେଉଁଠାରୁ କି ରାତିରେ ଧ୍ରୁବତାରାକୁ ଅଧ୍ୟୟନ କରାଯାଇପାରିବ ଏବଂ ଗତିପଥ ବିଭିନ୍ନ ଗ୍ରହ ନକ୍ଷତ୍ରରେ ଦେଖାଯାଇପାରିବ, ଯାହା ଇଣ୍ଡିଆନ୍ ଟୁରିଜିମ୍ ବା ଭାରତ ପର୍ଯ୍ୟଟନ ବିଭାଗର ବରିଷ୍ଠ ଗାଇଡ୍ ସୂଚନା ଦେଉଥିଲେ ଏବଂ ଦର୍ଶକମାନେ ମଧ୍ୟ ଯାହା କହୁଥିଲେ, ଟୁରିଷ୍ଟମାନେ ମଧ୍ୟ କହୁଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ବିବାଦ ଏବଂ ବିତର୍କ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଛିଡ଼ା କରିଛି, କାରଣ ଏହା ହିନ୍ଦୁ ଏବଂ ଜୈନମାନଙ୍କର ପୂଜାପୀଠ ଥିଲା ବା ବିଷ୍ଣୁ ମନ୍ଦିର ଥିଲା। କାରଣ ସେଇ ଯେଉଁ ଶୁଦ୍ଧ ଲୁହାରେ ତିଆରି ସେଇ ଯେଉଁ ଲୌହ ସ୍ତମ୍ଭଟି ଆମେ ଦେଖାଉଛେ, ତାହା ଗରୁଡ଼ ସ୍ତମ୍ଭ ବୋଲି ମଧ୍ୟ କୁହାଯାଉଛି ଏବଂ ତା ଦେହରେ ମଧ୍ୟ ଲେଖାଯାଇଛି, ସେଠାରେ ଯେଉଁ ଏଏସ୍ଆଇର ଯେଉଁ ସୂଚନା ରହିଛି, ସେ ସୂଚନାରେ ଲେଖାଯାଇଛି ଯେ ଏଇଟା ଗୋଟିଏ ମନ୍ଦିର ଥିଲା ଏବଂ ସେଇ ମନ୍ଦିରକୁ ପରବର୍ତ୍ତୀ ଅବସ୍ଥାରେ କୁତବୁଦ୍ଦିନ ଆଇବାକ ଭାଙ୍ଗି ତାକୁ ନିର୍ମାଣ କରିଥିଲେ, ମିନାର କୁତବୁଦ୍ଦିନ ମିନାର ନାଁରେ ନାମିତ କରିଥିଲେ ଏବଂ ଗୋଟିଏ ଯେହେତୁ ମସଜିଦ୍ ନଥିଲା, ସେଠାରେ ମସଜିଦଟି ନିର୍ମାଣ କରିଥିଲେ ଏବଂ ସେଇ ମସଜିଦଟି ହେଉଛି କୁତବ ଉଲ ଇସଲାମ ମସଜିଦ୍, ଯାହାକୁ ଭାରତର ପ୍ରଥମ ମସଜିଦ୍ କୁହାଯାଉଛି। କିନ୍ତୁ ବିବାଦ ଆସୁଛି, ଆମେ ସେଇଠି କହିବା ଯେଉଁଠି ବିବାଦ ଆସୁଛି, ଯେତେବେଳେ ଦିଲ୍ଲୀ ପର୍ଯ୍ୟଟନ ବିଭାଗ ସୂଚନା ଅନୁଯାୟୀ କୁତବ ମିନାରକୁ ସେମାନେ କହୁଛନ୍ତି ଯେ 1193 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କୁତବୁଦ୍ଦିନ ନିର୍ମାଣ କରିଥିଲେ। ଠିକ୍ ସେତିକି ବେଳେ ଯଦି ଆମେ ଦେଖିବା, ଅନ୍ୟପଟରେ ତାର ଯେଉଁ 73 ମିଟରର ଏଇ ମିନାର ଯେଉଁ ରହିଛି ବା ଖମ୍ବ ରହିଛି, ଯାହାକୁ ସନ୍ ଟାୱାର କୁହାଯାଉଛି ଏବଂ କୁତବ ମୁସଲମାନ ମାନେ କୁତବ ମିନାର କହୁଛନ୍ତି, ଏଇ ଯେଉଁ ବିବାଦ ଏବଂ ବିତର୍କ ସୃଷ୍ଟି ହୋଇଛି, ତାହାକୁ ସେତେବେଳେ 1368ରେ ଫିରୋଜ ଶାହ ତୋଗଲକ ଅନ୍ୟ ଦୁଇଟି ମହଲା ନିର୍ମାଣ କରିଥିଲେ ଏବଂ ପ୍ରଥମ ତିନି ମହଲା ଯେତେବେଳେ ରେଡ୍ ଷ୍ଟୋନ୍ରେ ତିଆରି ହୋଇଛି, ଅନ୍ୟ ଦୁଇଟି ମାର୍ବଲ ଏବଂ ରେଡ୍ ଷ୍ଟୋନ୍ ଏବଂ ସ୍ୟାଣ୍ଡ ଷ୍ଟୋନ୍ରେ ତିଆରି ହୋଇଛି ବୋଲି ଯେଉଁ ପ୍ରମାଣ ଆସିଛି, ବର୍ତ୍ତମାନ ତାର ସର୍ଭେ ଆରମ୍ଭ ହୋଇଛି ଏବଂ ଏହା ନିଶ୍ଚିତ ଭାବରେ ଇତିହାସର ସତ୍ୟକୁ ଉନ୍ମୋଚନ ହେବା ଦରକାର।
ନିଶ୍ଚିତ ଭାବରେ ଇତିହାସର ସତ୍ୟ ଉନ୍ମୋଚନ ହେବା ଦରକାର ଏବଂ ଏହାକୁ ନେଇ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।